ଏ ମିଶ୍ର ବାବୁ, ଆପଣ ଥାଉନ, ଆପଣ ଅଛନ୍ତି ରେଡ଼ିଂ ଟିମ୍।
ଏକ କୋଲ୍ଡଡ୍ରିଙ୍କସ ବୋଝେଇ ପିକଅପ୍ ଭ୍ୟାନ୍ ଭିତରେ ଚାଲାଣ ହେଉଥିଲା ଲକ୍ଷାଧିକ ଟଙ୍କାର କଫ ସିରପ। ଗାଡ଼ି ଉପରେ ରହିଥିଲା କୋଲ୍ଡଡ୍ରିଙ୍କସର ପ୍ୟାକେଟ୍, ଆଉ ତା ତଳେ ଲୁଚାଇ କାର୍ଟୁନ ଭିତରେ ରଖାଯାଇଥିଲା 3750 ବୋତଲ କଫ ସିରପ। କେହି ଯେପରି ଜାଣିପାରିବେ ନାହିଁ, ସେହି ଢଙ୍ଗରେ କଫ ସିରପ ସବୁ ଚାଲାଣ ହେଉଥିଲା। ତେବେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଛକ ନିକଟରେ ସେହି କୋଲ୍ଡଡ୍ରିଙ୍କସ ବୋଝେଇ ପିକଅପ୍ ଗାଡ଼ିଟିକୁ ସନ୍ଦେହ କରି ପୁଲିସ ଯାଞ୍ଚ କରିବାରୁ କୋଲ୍ଡଡ୍ରିଙ୍କସ ପ୍ୟାକେଟ୍ ତଳେ କଫ ସିରପ ରହିଥିବା ଜାଣିବାକୁ ପାଇଥିଲେ। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହାର ଗଣତି କରାଯାଇଥିବା ବେଳେ 150 କାର୍ଟୁନ ଭିତରେ 3750 ବୋତଲ କଫ ସିରପ ରହିଥିଲା। ଜବତ ହୋଇଥିବା କଫ ସିରପର ବଜାର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହି ସବୁ କଫ ସିରପ କଟକ ଅଞ୍ଚଳରୁ ଅଣାଯାଇ ବରଗଡ଼, ବଲାଙ୍ଗୀର ଅଞ୍ଚଳକୁ ଚାଲାଣ ହେଉଥିଲା। ତେଣୁ ପିକଅପ୍ ଗାଡ଼ିରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ସୁବର୍ଣ୍ଣପୁର ପୁଲିସ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।